ଭାରତୀୟ ନାବିକଙ୍କ ପାଇଁ ବୈଦେଶିକ ମନ୍ତ୍ରଣାଳୟର ସତର୍କତା। ବ୍ଲାକ୍ ସି ଅଞ୍ଚଳରେ ବୃଦ୍ଧି ପାଉଥିବା ରୁଷ ଏବଂ ୟୁକ୍ରେନ ସଂଘର୍ଷ, ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣକୁ ଦୃଷ୍ଟିରେ ରଖି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଗତ କିଛି ମାସ ଭିତରେ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି ଏବଂ ଅନେକ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଛି। ନିକଟରେ ୟୁକ୍ରେନ୍ର ଓଡେସା ବନ୍ଦର ନିକଟରେ ଏମ୍ଭି ଗୋଲ୍ଡେନ୍ ଲିଓ ଏବଂ ଏମ୍ଭି ଏଜିଏନ୍ ରାଗନାର ଜାହାଜ ଉପରେ ହୋଇଥିବା ଆକ୍ରମଣ ପରେ ଭାରତ ସରକାର ଏହି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ବ୍ଲାକ୍ ସି ଏବଂ ଏହାର ଆଖପାଖ ସାମୁଦ୍ରିକ ଅଞ୍ଚଳରେ ନିୟୋଜିତ ହେବାକୁ ଥିବା କିମ୍ବା ସେହି ବାଟ ଦେଇ ଯାତ୍ରା କରୁଥିବା ଜାହାଜଗୁଡ଼ିକରେ କାର୍ଯ୍ୟ କରିବା ପୂର୍ବରୁ ଭାରତୀୟ ନାଗରିକମାନେ ନିଜର ସୁରକ୍ଷା ବିପଦକୁ ଭଲ ଭାବରେ ଆକଳନ କରିବା ଉଚିତ। ନିଯୁକ୍ତି ଗ୍ରହଣ କରିବା ପୂର୍ବରୁ ସେହି କମ୍ପାନୀ, ନିଯୁକ୍ତି ସଂସ୍ଥା ଏବଂ ଜାହାଜ ଅପରେଟରଙ୍କଠାରୁ ଜାହାଜର ଗତିପଥ, ପୋର୍ଟସ୍ ଅଫ୍ କଲ୍, ଜାହାଜରେ ଥିବା ସୁରକ୍ଷା ବ୍ୟବସ୍ଥା, ବୀମା ଏବଂ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ବ୍ୟବସ୍ଥା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାକୁ ପରାମର୍ଶ ଦିଆଯାଇଛି। ବିଶେଷ ଭାବରେ ଭାରତର ସାମୁଦ୍ରିକ ପ୍ରଶାସନ ମହାନିର୍ଦ୍ଦେଶାଳୟ ଦ୍ୱାରା ଜାରି ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଭାରତୀୟ ନାବିକଙ୍କ ପାଇଁ ବୈଦେଶିକ ମନ୍ତ୍ରଣାଳୟର ସତର୍କତା। ବ୍ଲାକ୍ ସି ଅଞ୍ଚଳରେ ବୃଦ୍ଧି ପାଉଥିବା ରୁଷ ଏବଂ ୟୁକ୍ରେନ ସଂଘର୍ଷ, ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣକୁ ଦୃଷ୍ଟିରେ ରଖି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଗତ କିଛି ମାସ ଭିତରେ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି ଏବଂ ଅନେକ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଛି। ନିକଟରେ ୟୁକ୍ରେନ୍ର ଓଡେସା ବନ୍ଦର ନିକଟରେ ଏମ୍ଭି ଗୋଲ୍ଡେନ୍ ଲିଓ ଏବଂ ଏମ୍ଭି ଏଜିଏନ୍ ରାଗନାର ଜାହାଜ ଉପରେ ହୋଇଥିବା ଆକ୍ରମଣ ପରେ ଭାରତ ସରକାର ଏହି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ବ୍ଲାକ୍ ସି ଏବଂ ଏହାର ଆଖପାଖ ସାମୁଦ୍ରିକ ଅଞ୍ଚଳରେ ନିୟୋଜିତ ହେବାକୁ ଥିବା କିମ୍ବା ସେହି ବାଟ ଦେଇ ଯାତ୍ରା କରୁଥିବା ଜାହାଜଗୁଡ଼ିକରେ କାର୍ଯ୍ୟ କରିବା ପୂର୍ବରୁ ଭାରତୀୟ ନାଗରିକମାନେ ନିଜର ସୁରକ୍ଷା ବିପଦକୁ ଭଲ ଭାବରେ ଆକଳନ କରିବା ଉଚିତ। ନିଯୁକ୍ତି ଗ୍ରହଣ କରିବା ପୂର୍ବରୁ ସେହି କମ୍ପାନୀ, ନିଯୁକ୍ତି ସଂସ୍ଥା ଏବଂ ଜାହାଜ ଅପରେଟରଙ୍କଠାରୁ ଜାହାଜର ଗତିପଥ, ପୋର୍ଟସ୍ ଅଫ୍ କଲ୍, ଜାହାଜରେ ଥିବା ସୁରକ୍ଷା ବ୍ୟବସ୍ଥା, ବୀମା ଏବଂ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ବ୍ୟବସ୍ଥା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାକୁ ପରାମର୍ଶ ଦିଆଯାଇଛି। ବିଶେଷ ଭାବରେ ଭାରତର ସାମୁଦ୍ରିକ ପ୍ରଶାସନ ମହାନିର୍ଦ୍ଦେଶାଳୟ ଦ୍ୱାରା ଜାରି ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଭାରତୀୟ ନାବିକଙ୍କ ପାଇଁ ବୈଦେଶିକ ମନ୍ତ୍ରଣାଳୟର ସତର୍କତା। ବ୍ଲାକ୍ ସି ଅଞ୍ଚଳରେ ବୃଦ୍ଧି ପାଉଥିବା ରୁଷ ଏବଂ ୟୁକ୍ରେନ ସଂଘର୍ଷ, ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣକୁ ଦୃଷ୍ଟିରେ ରଖି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଗତ କିଛି ମାସ ଭିତରେ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି ଏବଂ ଅନେକ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଛି। ନିକଟରେ ୟୁକ୍ରେନ୍ର ଓଡେସା ବନ୍ଦର ନିକଟରେ ଏମ୍ଭି ଗୋଲ୍ଡେନ୍ ଲିଓ ଏବଂ ଏମ୍ଭି ଏଜିଏନ୍ ରାଗନାର ଜାହାଜ ଉପରେ ହୋଇଥିବା ଆକ୍ରମଣ ପରେ ଭାରତ ସରକାର ଏହି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ବ୍ଲାକ୍ ସି ଏବଂ ଏହାର ଆଖପାଖ ସାମୁଦ୍ରିକ ଅଞ୍ଚଳରେ ନିୟୋଜିତ ହେବାକୁ ଥିବା କିମ୍ବା ସେହି ବାଟ ଦେଇ ଯାତ୍ରା କରୁଥିବା ଜାହାଜଗୁଡ଼ିକରେ କାର୍ଯ୍ୟ କରିବା ପୂର୍ବରୁ ଭାରତୀୟ ନାଗରିକମାନେ ନିଜର ସୁରକ୍ଷା ବିପଦକୁ ଭଲ ଭାବରେ ଆକଳନ କରିବା ଉଚିତ। ନିଯୁକ୍ତି ଗ୍ରହଣ କରିବା ପୂର୍ବରୁ ସେହି କମ୍ପାନୀ, ନିଯୁକ୍ତି ସଂସ୍ଥା ଏବଂ ଜାହାଜ ଅପରେଟରଙ୍କଠାରୁ ଜାହାଜର ଗତିପଥ, ପୋର୍ଟସ୍ ଅଫ୍ କଲ୍, ଜାହାଜରେ ଥିବା ସୁରକ୍ଷା ବ୍ୟବସ୍ଥା, ବୀମା ଏବଂ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ବ୍ୟବସ୍ଥା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାକୁ ପରାମର୍ଶ ଦିଆଯାଇଛି। ବିଶେଷ ଭାବରେ ଭାରତର ସାମୁଦ୍ରିକ ପ୍ରଶାସନ ମହାନିର୍ଦ୍ଦେଶାଳୟ ଦ୍ୱାରା ଜାରି ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।